ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ନୂଆ ଟ୍ୱିଷ୍ଟ୍। ହାଜତ ଅତ୍ୟାଚାର ଅଭିଯୋଗ ଭିତରେ ସାମ୍ନାକୁ ଆସିଲା ଦୁର୍ଘଟଣା। ମେ 23ରେ ବାଇକ୍ରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ତେବେ ବଡ଼କଥା ହେଲା, 22 ତାରିଖରୁ ବାରଙ୍ଗ ଥାନା ହେପାଜତରେ ଥିଲେ ରାକେଶ। ଯଦି ପୋଲିସ ତାଙ୍କୁ 22 ତାରିଖରୁ ଅଟକାଇ ରଖିଥିଲା, ତାହେଲେ ରାତି ଅଧରେ କେମିତି ବାହାରକୁ ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ରାତି ଅଧରେ କେମିତି ଆଉ କାହା ସହିତ ବାଇକ୍ରେ ଯାଇଥିଲେ ରାକେଶ? ଥାର୍ଡ ଡିଗ୍ରୀର ଚିହ୍ନ ଲୁଚାଇବା ପାଇଁ ପୋଲିସ ଦୁର୍ଘଟଣା ସ୍କ୍ରିପ୍ଟ ରଚିନିତ। ଦୁର୍ଘଟଣା 23ରେ ହୋଇଥିଲେ ବି ଏଫଆଇଆର୍ 26ରେ କାହିଁକି ଉଲ୍ଲେଖ କରାଯାଇଛି ତାକୁ ନେଇ ବି ଉଠିଛି ପ୍ରଶ୍ନ। ସେପଟେ ଏ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ନୂଆ ଟ୍ୱିଷ୍ଟ୍। ହାଜତ ଅତ୍ୟାଚାର ଅଭିଯୋଗ ଭିତରେ ସାମ୍ନାକୁ ଆସିଲା ଦୁର୍ଘଟଣା। ମେ 23ରେ ବାଇକ୍ରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ତେବେ ବଡ଼କଥା ହେଲା, 22 ତାରିଖରୁ ବାରଙ୍ଗ ଥାନା ହେପାଜତରେ ଥିଲେ ରାକେଶ। ଯଦି ପୋଲିସ ତାଙ୍କୁ 22 ତାରିଖରୁ ଅଟକାଇ ରଖିଥିଲା, ତାହେଲେ ରାତି ଅଧରେ କେମିତି ବାହାରକୁ ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ରାତି ଅଧରେ କେମିତି ଆଉ କାହା ସହିତ ବାଇକ୍ରେ ଯାଇଥିଲେ ରାକେଶ? ଥାର୍ଡ ଡିଗ୍ରୀର ଚିହ୍ନ ଲୁଚାଇବା ପାଇଁ ପୋଲିସ ଦୁର୍ଘଟଣା ସ୍କ୍ରିପ୍ଟ ରଚିନିତ। ଦୁର୍ଘଟଣା 23ରେ ହୋଇଥିଲେ ବି ଏଫଆଇଆର୍ 26ରେ କାହିଁକି ଉଲ୍ଲେଖ କରାଯାଇଛି ତାକୁ ନେଇ ବି ଉଠିଛି ପ୍ରଶ୍ନ। ସେପଟେ ଏ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।